କେନ୍ଦ୍ର ସରକାରଙ୍କ ଫୋକସ୍ରେ ଓଡ଼ିଶାର ପଛୁଆ ଜିଲ୍ଲା। ପ୍ରଧାନମନ୍ତ୍ରୀଙ୍କ ନ୍ୟୁ-ଇଣ୍ଡିଆ ମିଶନ ଅନ୍ତର୍ଗତ ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଗଜପତି ଓ ଢେଙ୍କାନାଳର ବିକାଶ ଲାଗି ସ୍ୱତନ୍ତ୍ର ଧ୍ୟାନ ଦେବେ କେନ୍ଦ୍ର ସରକାର। ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ସହ ସାମାଜିକ ଓ ଅର୍ଥନୈତିକ ବିକାଶ ଲାଗି ନକ୍ସା ପ୍ରସ୍ତୁତ କରାଯାଇଛି। ଚିହ୍ନଟ ହୋଇଥିବା ଜିଲ୍ଲାଗୁଡ଼ିକରେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ମଧ୍ୟସ୍ଥି ସାଜିବେ ମୋଦିଙ୍କ ପ୍ରଭାରୀ ଅଫିସର। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରିଛି ନୀତି ଆୟୋଗ। ସେହିପରି କେଉଁ କ୍ଷେତ୍ରକୁ କେତେ ଗୁରୁତ୍ୱ ଦିଆଯିବ ସେ ନେଇ ଜିଲ୍ଲା ଆକ୍ସନ ପ୍ଲାନ୍ ପ୍ରସ୍ତୁତ ଲାଗି କୁହାଯାଇଛି। ଜିଲ୍ଲାପାଳଙ୍କ ଜରିଆରେ ଉନ୍ନୟନ ଯୋଜନାକୁ କାର୍ଯ୍ୟକାରୀ କରାଯିବ। ତେବେ ପ୍ରଭାରୀ ଅଫିସରମାନେ ତା ଉପରେ ନଜର ରଖିବେ। ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମି ବିକାଶ ସାଙ୍ଗକୁ ଦାରିଦ୍ର୍ୟ ଦୂରୀକରଣ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଡେପୁଟେସନରେ ଥିବା ଓଡ଼ିଶା କ୍ୟାଡର ଅଫିସରଙ୍କୁ ଏନେଇ ଦାୟିତ୍ୱ ଦିଆଯାଇଛି।
ଯେଉଁ ଜିଲ୍ଲାମାନେ କି ଆପଣଙ୍କର ଡେଭଲପମେଣ୍ଟ ଇଣ୍ଡିକେଟର୍ସରେ ସବୁବେଳେ ମାଇନସ୍ କରୁଛି ଆମର କଣ୍ଟ୍ରିକୁ, ତ ସେଥିପାଇଁ ତାଙ୍କୁ ବୋଧେ ପ୍ରାୟୋରିଟି କରିଛନ୍ତି। ସେଇଥିରୁ ପ୍ରଥମରେ 115 ନେଇଛନ୍ତି।
ତ ଏ ସିଷ୍ଟମରେ ହେଇପାରିବ।
ସେଇଥିପାଇଁ ବୋଧେ ନୀତି ଆୟୋଗ ଏଟା ଏ ଫର୍ମୁଲା ବାହାର କରିଛି ଯେ ଜଏଣ୍ଟ ସେକ୍ରେଟାରୀ ଲେଭେଲର ଜଣେ ଅଫିସର ଏଟା ମନିଟରିଂ କରିବ।
କେନ୍ଦ୍ରର ଏଭଳି ବିକାଶ ନକ୍ସାକୁ ନେଇ ଆରମ୍ଭ ହୋଇଛି ରାଜନୀତି। 2019 ନିର୍ବାଚନ ପାଇଁ ଏହା କେନ୍ଦ୍ରର ପଲିଟିକାଲ ଷ୍ଟଣ୍ଟ ନା ବାସ୍ତବରେ ପଛୁଆ ଅଞ୍ଚଳ ବିକାଶ ପାଇଁ ଆନ୍ତରିକତା, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ କଂଗ୍ରେସ ଓ ବିଜେଡି ଉଭୟ କେନ୍ଦ୍ରର ଏଭଳି ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ପ୍ରସ୍ତାବ ଦିଆଯାଇଥିଲା କିମ୍ବା ଯେଉଁ ପଛୁଆ ଜିଲ୍ଲାମାନଙ୍କ ପାଇଁ କଂଗ୍ରେସ ସରକାର ସମୟରେ ଯେଉଁ ଅନୁଦାନ ଦିଆଯାଉଥିଲା, ବିଶେଷ ଅନୁଦାନ ଦିଆଯାଉଥିଲା, ତାକୁ ପ୍ରତ୍ୟାହାର କରିନେଇ ତାଙ୍କର ଆଭିମୁଖ୍ୟର ସୂଚନା ଦେଇଛନ୍ତି ଯେ ସେ ବୋଧହୁଏ ଓଡ଼ିଶାର ପଛୁଆ ଅଞ୍ଚଳ ବିକାଶ ଚାହାନ୍ତି ନାହିଁ। କେଉଁ ଭିତ୍ତିରେ ପଛୁଆ ଜିଲ୍ଲା ଚିହ୍ନଟ କରିଛନ୍ତି କେନ୍ଦ୍ର ସରକାର, ସେ ଏକ ପ୍ରଶ୍ନବାଚୀ।
Even in these focused areas, ଚାରି ପାଞ୍ଚଟା ଆମର ଜିଲ୍ଲା ଯେଉଁ ଅଛି କେବିକେ ଅଞ୍ଚଳର, ନବରଙ୍ଗପୁର, ସୋନପୁର, ନୂଆପଡ଼ା, ଏ ବ୍ୟାକୱାର୍ଡ଼ ଜିଲ୍ଲାମାନେ ଅଛନ୍, ତାଙ୍କ ପାଇଁ ବି କିଛି ମେନସନ୍ ହେଇନି। 115 ଡିଷ୍ଟ୍ରିକ୍ଟ ଭିତରେ ସ୍ପେଶାଲ କିଛି ପ୍ୟାକେଜ୍ ଦେଉନାହାନ୍ତି। ତେଣୁ ଏଇ ଜିନିଷଟା ବି, ଏ ସ୍କିମ୍ଟା ବି ଖୋଖଲା ରହିଯିବ।
କେବିକେ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ବନ୍ଦ କରିବା ସହ ଅନୁଦାନ ବି ହ୍ରାସ କରିଥିଲେ। ଏହାକୁ ନେଇ କେନ୍ଦ୍ର ଉପରେ ଢେର ବର୍ଷିଥିଲା ବିଜେଡି। ସେହିପରି 90-10 ଅନୁପାତରେ କେନ୍ଦ୍ରୀୟ ସ୍କିମ୍ ଅନୁଦାନ ଦେବାକୁ ରାଜ୍ୟ ଦାବି କରି ଆସୁଛି। ଏଭଳି ସ୍ଥିତିରେ କେନ୍ଦ୍ରର ପଛୁଆ ଜିଲ୍ଲା ବିକାଶ ଯୋଜନା କେତେ ସଫଳ ହେଉଛି ତା ଉପରେ ନଜର ରହିଛି।